ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଁ ପ୍ରଶାନ୍ତ ନାୟକ, ସମାଜସେବୀ। ଯେଉଁ ଅଗଷ୍ଟ 15, ଯେଉଁ 78ତମ ସ୍ୱାଧୀନତା ଦିବସ ଅବସରରେ ଆମର ବୃକ୍ଷରୋପଣ କରାହେଉଛି, ବୃକ୍ଷରୋପଣ ଦ୍ୱାରା ଆମର ପରିବେଶ ରକ୍ଷା ହେଉଛି ମୁଖ୍ୟ କଥା। ତେଣୁ ଆଜି ଯେଉଁ SCB medical college ପରିସରରେ ଆମ ଦିଲୀପ ସାହୁ ଜଣେ ସମାଜସେବୀ, SCB medical କଲେଜରେ ସଦା ସର୍ବଦା ଲୋକଙ୍କ ପାଖରେ ସେ କାମ କରୁଛନ୍ତି। ଆଜି ତାଙ୍କର ଆବାହକତ୍ୱରେ, ତାଙ୍କ ହେତୁରେ ଆଜି ଯେଉଁ ବୃକ୍ଷରୋପଣ ହେଉଛି, ଏଠି ସମସ୍ତ ମେଡ଼ିକାଲର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଡାକିଛନ୍ତି ଏବଂ ଏଇଟା SCB ଭିତରେ ଏଇଟା ହେବାର ନିହାତି ଆବଶ୍ୟକ ଥିଲା। ଗଛ ଆଜି ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ଏଇଟା ନିହାତି ଭଲ ପଦକ୍ଷେପ।
ଦିଲୀପ କୁମାର ସାହୁ, SCB ମେଡ଼ିକାଲର ପୂର୍ବତନ ପରାମର୍ଶଦାତା।
ଆଜି କ'ଣ କହିବେ?
78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଏକ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆମର ସୁପରିଟେଣ୍ଡେଣ୍ଟ ଡକ୍ଟର ସୁଧାଂଶୁ ଶେଖର ମିଶ୍ର ଆଜି ବୃକ୍ଷରୋପଣ ଆରମ୍ଭ କରିବେ ଏବଂ ଆମର ପୂର୍ବତନ ବିଧାୟକ ମଧ୍ୟ ଏଠାରେ ଆସିଥିଲେ। ଆମର ବହୁ ସମାଜସେବୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଯେଉଁଟାକି ଗ୍ରୀଷ୍ମ ଋତୁରେ ଯେଉଁଟାକି ଯେଉଁ ପ୍ରକାର ଖରା ହେଉଛି, ତେଣୁକରି ଅକ୍ସିଜେନର ଅଭାବ ପାଇଁ ଆଜି ସମସ୍ତେ ପ୍ରତି ଘରେ ଘରେ ଗୋଟିଏ ଲେଖା ଗଛ ଲଗାଇବା ପାଇଁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ। ବୃକ୍ଷ ହିଁ ଜୀବନ, ତେଣୁକରି ଗଛଟା ଆମ ପାଇଁ, ଅକ୍ସିଜେନ୍ ପାଇଁ ଆମ ପାଇଁ ନିହାତି ଆବଶ୍ୟକ।